ଲାଇଟ୍ କିଏ ଉଦ୍ଭାବନ କରିଥିଲେ? Thomas Edison, Macaulay Matthews, Einstein, Belgian Duben. ଏହାର ସଠିକ୍ ଉତ୍ତରଟି ହେଉଛି ଥୋମାସ୍ ଏଡିସନ୍। ଭାରତର କେଉଁ ରାଜ୍ୟର ନଦୀରେ ଗରମ ଜଳ ପ୍ରବାହିତ ହୋଇଥାଏ? ଲଦାଖ, ଉତ୍ତରପ୍ରଦେଶ, ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ହିମାଚଳ ପ୍ରଦେଶ, ଯାହାକି ଗରମ ଜଳ ପ୍ରବାହିତ ହୋଇଥାଏ। ଭାରତକୁ କିଏ ଆବିଷ୍କାର କରିଥିଲେ? Lord Mitchell, Vasco da Gama, Lord Curzon, Mahatma Gandhi. ଏହାର ସଠିକ୍ ଉତ୍ତରଟି ହେଉଛି ଭାସ୍କୋଡା ଗାମା, ଯିଏକି ଭାରତକୁ ଆବିଷ୍କାର କରିଥିଲେ। ହକି ଖେଳର ଜନ୍ମ କେଉଁ ଦେଶରେ ହୋଇଥିଲା? New Zealand, Australia, Bharat, England. ଏହାର ସଠିକ୍ ଉତ୍ତରଟି ହେଉଛି ଇଂଲଣ୍ଡ, ଯାହାକି ହକି ଖେଳର ଇଂଲଣ୍ଡରେ ଜନ୍ମ ହୋଇଥିଲା। ଜାତୀୟ ପତାକା ଡିଜାଇନ୍ କିଏ କରିଥିଲେ? ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ପିଙ୍ଗାଳି ଭେଙ୍କୟା, ରବୀନ୍ଦ୍ରନାଥ ଠାକୁର। ଏହାର ସଠିକ୍ ଉତ୍ତରଟି ହେଉଛି ପିଙ୍ଗଲା ଭେଙ୍କୟା। ଭାରତର ସର୍ବୋଚ୍ଚ ପୁରସ୍କାରର ନାମ କ'ଣ? ଜ୍ଞାନପୀଠ ପୁରସ୍କାର, ପରମବୀର ପୁରସ୍କାର, ଭାରତରତ୍ନ ପୁରସ୍କାର, ପଦ୍ମଶ୍ରୀ ପୁରସ୍କାର। ଏହାର ସଠିକ୍ ଉତ୍ତରଟି ହେଉଛି ଭାରତରତ୍ନ ପୁରସ୍କାର। କେଉଁ ପ୍ରାଣୀର କ୍ଷୀର ଗୋଲାପୀ ରଙ୍ଗ ହୋଇଥାଏ? କଙ୍ଗାରୁ, ଗଧ, ପାଣିହାତୀ, ବାଘ। ଏହାର ସଠିକ୍ ଉତ୍ତରଟି ହେଉଛି ପାଣିହାତୀ, ଯାହାକି ତାର କ୍ଷୀର ଗୋଲାପୀ ରଙ୍ଗ ହୋଇଥାଏ। ଭାରତର ପ୍ରଥମ କମ୍ପ୍ୟୁଟର କେଉଁ ରାଜ୍ୟରେ ଲଗାଯାଇଥିଲା? ରାଜସ୍ଥାନ, ତାମିଲନାଡ଼ୁ, ମହାରାଷ୍ଟ୍ର, କର୍ଣ୍ଣାଟକ। ଏହାର ସଠିକ୍ ଉତ୍ତରଟି ହେଉଛି କର୍ଣ୍ଣାଟକ, ଯାହାକି ଭାରତର ପ୍ରଥମ କମ୍ପ୍ୟୁଟର କର୍ଣ୍ଣାଟକରେ ଲାଗିଥିଲା। ଆମ୍ବୁଲାନ୍ସକୁ ଓଡ଼ିଆରେ କ'ଣ କୁହାଯାଏ? ଆମ୍ବୁଲାନ୍ସ, ଡାକ୍ତର ଗାଡ଼ି, ରୋଗୀ ଗାଡ଼ି, ଆପାତକାଳ ବାହନ। ଏହାର ସଠିକ୍ ଉତ୍ତରଟି ହେଉଛି ଆପାତକାଳ ବାହନ। ୟୁଟ୍ୟୁବ୍ କେଉଁ ଦେଶର company? Russia, America, Korea, China. ଏହାର ସଠିକ୍ ଉତ୍ତରଟି ହେଉଛି ଆମେରିକା, ଯାହାକି ୟୁଟ୍ୟୁବ୍ ଆମେରିକାର କମ୍ପାନୀ ଅଟେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଆମ ଚ୍ୟାନେଲରେ ଭଲ ଭଲ ମତାମତ ଦେବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।